ସାରା ରାଜ୍ୟରେ ବର୍ତ୍ତମାନ ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ ଦର। ଏଭଳି ସ୍ଥିତିରେ ଲୋକମାନେ ପକେଟ୍ ଦେଖିବେ ନା ଗାଡ଼ି ନେବେ, ସେ କଥା ନେଇ ଚିନ୍ତାରେ ପଡ଼ିଯାଉଛନ୍ତି। କେବଳ ପକେଟ୍ ଚିନ୍ତା ନୁହେଁ, ଏବେ ପରିବେଶ ପ୍ରଦୂଷଣ ଉପରେ ମଧ୍ୟ ସରକାରଙ୍କର ନଜର ରହିଛି। ବାୟୁମଣ୍ଡଳରେ ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାର ଅଡ୍ ଇଭିନ୍ ନମ୍ବର ଗାଡ଼ି ଚଳାଇବାକୁ ପରାମର୍ଶ ଦେଇଛନ୍ତି। ଏତେ ସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଲୋକେ ଏବେ ପେଟ୍ରୋଲ ଚାଳିତ ଗାଡ଼ିକୁ ବାଏ ବାଏ କହି ଇଲେକ୍ଟ୍ରୋନିକ୍ସ ଗାଡ଼ି ବ୍ୟବହାର କରିବାକୁ ଅଣ୍ଟା ଭିଡ଼ିଲେଣି। ତେବେ ଆପଣ ବି ଯଦି ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ଇଚ୍ଛୁକ, ତାହେଲେ ପ୍ରଥମେ ଜାଣିନିଅନ୍ତୁ ପେଟ୍ରୋଲ ଓ ଇଲେକ୍ଟ୍ରିକ୍ ଗାଡ଼ି ଭିତରେ କ'ଣ ଫରକ ରହିଛି। ତେବେ ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ, ଟେକ୍ନିକାଲ ଭାବରେ ସାଧାରଣ ପେଟ୍ରୋଲ ଡିଜେଲ କାର ତୁଳନାରେ ଇଲେକ୍ଟ୍ରିକ୍ କାର କିଣିବା କେତେ ଲାଭଦାୟକ। ପ୍ରଥମତଃ, ଇଲେକ୍ଟ୍ରିକ୍ କାର lithium ion battery ଚାଳିତ ହୋଇଥିବା ବେଳେ ଏହାକୁ ଚାର୍ଜ କରିବା ପାଇଁ ସାମ୍ନା ବନେଟ୍ରେ ଚାର୍ଜିଂ ପଏଣ୍ଟ ଦିଆଯାଇଥାଏ। କିନ୍ତୁ ସାଧାରଣ କାର ପେଟ୍ରୋଲ ଏବଂ ଡିଜେଲ ମାଧ୍ୟମରେ ଚାଲିଥାଏ। ଇଲେକ୍ଟ୍ରିକ୍ କାର ବ୍ୟାଟେରୀ ବିଦ୍ୟୁତ ଚାଳିତ ହୋଇଥାଏ, ଏଣୁ ପରିବେଶ ପ୍ରଦୂଷିତ ହୋଇନଥାଏ। କିନ୍ତୁ ସାଧାରଣ କାର ତେଲ ପୋଡ଼ିବା ଦ୍ୱାରା ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇଥାଏ। ଇଲେକ୍ଟ୍ରିକ୍ କାରର ମେଣ୍ଟେନାନ୍ସ କମ୍ ହୋଇଥାଏ, କାରଣ ଏଥିରେ ଖୁବ୍ କମ୍ ପାର୍ଟସ୍ କାମ କରିଥାଏ। କିନ୍ତୁ ସାଧାରଣ କାରରେ ଅଧିକ ପାର୍ଟସ୍ ରହିଥାଏ, ଫଳରେ ମେଣ୍ଟେନାନ୍ସରେ ଅଧିକ ଖର୍ଚ୍ଚ ହୋଇଥାଏ। ଇଲେକ୍ଟ୍ରିକ୍ କାରର ବ୍ୟାଟେରୀ ହାଲକା ହୋଇଥିବା ବେଳେ ସାଧାରଣ କାରର ବ୍ୟାଟେରୀ ଭାରୀ ହୋଇଥାଏ। ଇଲେକ୍ଟ୍ରିକ୍ କାରରୁ କାର୍ବନ ଉତ୍ପନ୍ନ ହୋଇନଥାଏ, କିନ୍ତୁ ସାଧାରଣ କାର ପ୍ରଦୂଷଣର କାରକ ହୋଇଥାଏ। ଇଲେକ୍ଟ୍ରିକ୍ କାର ଥରେ ଚାର୍ଜ ହେଲେ 300ରୁ 450 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବାର କ୍ଷମତା ରଖିଥାଏ। କିନ୍ତୁ ସାଧାରଣ ଇଞ୍ଜିନ୍ କାର 10ରୁ 20 କିଲୋମିଟର ମାଇଲେଜ ଦେଇଥାଏ। ଇଲେକ୍ଟ୍ରିକ୍ କାର ଚାର୍ଜ ହେବାକୁ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗୁଥିବା ବେଳେ ଫ୍ୟୁଲ୍ କାରରେ ତେଲ ଭରିବାକୁ ମାତ୍ର କିଛି ମିନିଟ୍ ଲାଗିଥାଏ। ଖର୍ଚ୍ଚ ଅନୁସାରେ ଦେଖିବାକୁ ଗଲେ ପେଟ୍ରୋଲ ଚାଳିତ କାର ଅପେକ୍ଷା ଇଲେକ୍ଟ୍ରିକ୍ କାର ଖୁବ୍ ଶସ୍ତା ହୋଇଥାଏ, କାରଣ ଏହାର ବ୍ୟାଟେରୀ ବାରମ୍ବାର ବଦଳାଇବାକୁ ପଡ଼ିଥାଏ। କିନ୍ତୁ ସାଧାରଣ କାର ଯେତେ ଅଧିକ ଚାଲିଥାଏ, ସେତିକି ଅଧିକ ପେଟ୍ରୋଲ ଡିଜେଲ ଖର୍ଚ୍ଚ ହୋଇଥାଏ। ତେବେ ଏହା ହେଉଛି ପେଟ୍ରୋଲ ଡିଜେଲ କାର ଏବଂ ଇଲେକ୍ଟ୍ରିକ୍ କାର ମଧ୍ୟରେ ଫରକ। ତାହେଲେ ଆଉ ଡେରି କାହିଁକି? ଆପଣ ବି କିଣି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗାଡ଼ି। Bureau report, K news Odisha.